ନମସ୍କାର ଦର୍ଶକ ବନ୍ଧୁ, ଜେଜେଲ ମୋଟିଭେସନକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜିର ସମସ୍ତ ହେଲ୍ଥ ଟିପ୍ସ ଯଦି ଆପଣମାନଙ୍କୁ ଭଲ ଲାଗିବ, ମୋ ଚ୍ୟାନେଲକୁ ନିହାତି ଭାବରେ ସବସ୍କ୍ରାଇବ୍ କରିବେ, ଭିଡ଼ିଓକୁ ଲାଇକ୍ କରିବେ ଏବଂ ଭିଡ଼ିଓଟି କେଉଁ ଜାଗାରୁ ଆପଣମାନେ ଦେଖୁଛନ୍ତି ନିହାତି କମେଣ୍ଟ କରିକି କମେଣ୍ଟ ମାଧ୍ୟମରେ ଜଣାଇବେ। ତ ଚାଲନ୍ତୁ ଦେଖିବା ଆଜିର ସମସ୍ତ ହେଲ୍ଥ ଟିପ୍ସ, ଯାହାକି ଆପଣମାନଙ୍କ ସବୁଦିନ କାମରେ ଆସିପାରିବ, ଆପଣମାନଙ୍କୁ ବହୁତ ସାହାଯ୍ୟ କରିବ। ତ ଚାଲନ୍ତୁ ଆରମ୍ଭ କରିବା। ପ୍ରଥମଟି ଦେଖିବା। ପ୍ରଥମେ ହେଉଛି, ଖାଦ୍ୟ ଖାଇସାରିବା ପରେ ଟିକିଏ ଜୁଆଣି ପାଣି ସହିତ ଖାଆନ୍ତୁ। ଆକୁ ଆପଣମାନେ ଚୋବେଇକି ଖାଇପାରିବେ। ଦେଖିବେ ଆପଣଙ୍କର ମୋଟାପା ଦୂର ହୋଇଯିବ ଏବଂ ଆପଣଙ୍କ ଖାଦ୍ୟ ହଜମ ହେବ, ବଦହଜମି ହେବ ନାହିଁ, ଗ୍ୟାସ୍ ସମସ୍ୟା ମଧ୍ୟ ହେବ ନାହିଁ। 2 ନମ୍ବର ଦେଖିବା, ଅଦାର ଛୋଟ ଟୁକୁଡ଼ା ପ୍ରତିଦିନ ଚୋବାଇଲେ ଗରମରେ ଝାଳ ବାହାରି ନଥାଏ। କାରଣ ଅଦା ଆମ ଶରୀରରେ ଇମ୍ୟୁନିଟି ପାୱାରକୁ ବଢ଼ାଇବା ପାଇଁ ବହୁତ ସକ୍ଷମ ହେଇଥାଏ ଏବଂ ରୋଗ ପ୍ରତିରୋଧକ ଶକ୍ତିକି ବି ବଢ଼ାଏ। ତାହାଦ୍ୱାରା କି ଆମର ବେଶୀ ଗରମରେ ଝାଳ ବାହାରେନି। ଯେଉଁମାନଙ୍କର ଆଲର୍ଜି ପ୍ରୋବ୍ଲେମ୍ ଅଛି, ସେମାନେ କେବେ ବି ଲସିର ବ୍ୟବହାର କରନ୍ତୁ ନାହିଁ, କାହିଁକି ନା ଲସି ପିଇଲେ ଆଲର୍ଜି ଅଧିକ ହୋଇଥାଏ। କାରଣ ଲସିଟା ବହୁତ ଥଣ୍ଡା ଜିନିଷ ହେଇଥାଏ। ଥଣ୍ଡା ଜିନିଷ ପିଇଲେ ଆମ ବଡ଼ିରେ ଇନଫେକ୍ସନ୍ ବଢ଼ିଯାଏ, ତ ଆଲର୍ଜି ବଢ଼ିଥାଏ। ଆଣ୍ଠୁ ଗଣ୍ଠି ଯନ୍ତ୍ରଣାରେ ଯଦି ଘି କୁଆଁରୀର ରସକୁ ଆପଣମାନେ ସେବନ କରନ୍ତି, ବହୁତ ଫାଇଦା ମିଳିଥାଏ। ଆପଣମାନଙ୍କର ଯଦି ଆଣ୍ଠୁ ଗଣ୍ଠି ଯନ୍ତ୍ରଣା ହେଉଛି, ଘି କୁଆଁରୀ ରସକୁ ପ୍ରତିଦିନ ଆପଣମାନେ ସେବନ କରନ୍ତୁ, ଦେଖିବେ ଆପଣଙ୍କୁ ବହୁତ ଉପକାର ମିଳିବ, ଆପଣଙ୍କୁ ବହୁତ ବିନ୍ଧା ଦରଜ କମ୍ ହେବ। ପୋଦିନାର ବ୍ୟବହାର କଲେ ଛାତି ପୋଡ଼ା ଦୂର ହୋଇଯାଇଥାଏ ଏବଂ ପେଟକୁ ଥଣ୍ଡା ମିଳିଥାଏ। ପୋଦିନାରେ ଔଷଧୀୟ ଗୁଣରେ ଭରପୁର ହେଇଥାଏ, ଯାହାଦ୍ୱାରା କି ଆମର ଖାଇବା ଜିନିଷ ବହୁତ ଭଲରେ ହଜମ ହେଇଯାଏ, ଗ୍ୟାସ୍ ସମସ୍ୟା ବିଲକୁଲ ବି ଦୂର ହେଇଯାଏ, ଛାତି ପୋଡ଼ା ଜଳା ହୁଏ ନାହିଁ। ଏସିଡ଼ିଟି ସମସ୍ୟା ଦୂର ହେବା ହେତୁ ପେଟକୁ ବି ଆମର ଥଣ୍ଡାପଣ ମିଳିଥାଏ। ତ ପୋଦିନା ନିହାତି ଭାବରେ ଆପଣମାନେ ବ୍ୟବହାର କରନ୍ତୁ। ଯଦି ହାକୁଟି ଆସିବା ଆରମ୍ଭ ହୋଇଯାଏ, ତାହେଲେ ପୋଦିନା ପତ୍ର ଚୋବାନ୍ତୁ, ହାକୁଟି ତୁରନ୍ତ ବନ୍ଦ ହୋଇଯାଇଥାଏ। ଏବଂ ଆପଣମାନେ ତା ଜାଗାରେ ଚିନି ମଧ୍ୟ ଟିକେ ନେଇପାରିବେ। ଚିନି ଖାଇଲେ ମଧ୍ୟ ହାକୁଟି ଆମର ବନ୍ଦ ହେଇଯାଏ। ଦୁଇଟି ଉପାୟରୁ ଯେଉଁଟା ବି କରିପାରିବେ। ଯଦି ନିଶ୍ୱାସ ନେବାରେ ଅସୁବିଧା ହେଉଛି, ତାହେଲେ ଗୋଟେ କଞ୍ଚା ଲଙ୍କା ଖାଇଦିଅନ୍ତୁ, ଆରାମ ମିଳିଥାଏ ଏବଂ ନିଶ୍ୱାସ ନେବାରେ ମଧ୍ୟ ବହୁତ ସହଜ ଆମକୁ ହେଇଥାଏ। ଥରେ ପରୀକ୍ଷା କରିକି ଦେଖନ୍ତୁ, ବହୁତ ଭଲ କାମ ଦେଇଥାଏ ଏହି ଉପାୟଟି। ମେଥି ଦାନା ଭିଜେଇକି ବ୍ୟବହାର କଲେ ସୁଗାର ଧୀରେ ଧୀରେ ମୂଳରୁ ଖତମ ହୋଇଯାଇଥାଏ। ଯଦି ଆପଣମାନଙ୍କର ସୁଗାର ଅଛି, ଡାଇବେଟିସ୍ ଅଛି, ମଧୁମେହ ରୋଗରେ ଆପଣମାନେ ପୀଡ଼ିତ, ତାହେଲେ ମେଥି ଦାନାକୁ ନିହାତି ଭିଜେଇ କରିକି ତାକୁ ରାତିରେ ରଖି ସକାଳୁ ପିଅନ୍ତୁ। ଦେଖିବେ ବହୁତ ଉପକାର ମିଳିବ, ଆପଣଙ୍କ ସୁଗାର ଲେବୁଲ୍ ବହୁତ କମ୍ ରହିବ। ଯଦି ଆପଣଙ୍କ ଶରୀର ଅଧିକ ସମୟ ଥଣ୍ଡା ରହୁଥାଏ, ତାହେଲେ ଜାଣନ୍ତୁ ଆପଣଙ୍କ ଶରୀରରେ ରକ୍ତର କମି ଅଛି। ବ୍ଲଡ଼ ଯଦି ଆପଣଙ୍କ ଶରୀରରେ କମ୍ ମାତ୍ରାରେ ଥିବ, ତାହେଲେ ଆପଣମାନଙ୍କୁ ଥଣ୍ଡା ଜମା ଛାଡ଼ିବନି, ଲାଗି ରହିବ। ଥରେ ପରୀକ୍ଷା କରି ନିଅନ୍ତୁ, ତାହେଲେ ଆପଣମାନେ ଜାଣିପାରିବେ। କାନରେ ଯନ୍ତ୍ରଣା ହେଉଥାଏ କି କମ୍ ଶୁଣାଯାଉଥାଏ, ତାହେଲେ କାନରେ ରାଶି ତେଲ 2 ଟୋପା 2 ଟୋପା ଲେଖାଏଁ ସକାଳେ ଆଉ ସନ୍ଧ୍ୟାରେ କାନରେ ପକାନ୍ତୁ ଆଉ କାନକୁ ଟିକେ ମାଲିସ କରନ୍ତୁ। ଦେଖିବେ କାନ ଯନ୍ତ୍ରଣା କମ୍ ହେବ, କାନକୁ ଭଲରେ ଶୁଣାଯିବ, କାନ ଆଉ ବିନ୍ଧିବ ନାହିଁ। ଯଦି ହାଡ଼ରେ କମଜୋରି ଅନୁଭବ ହେଉଛି, ତାହେଲେ ସୋୟାବିନ୍ ଖାଆନ୍ତୁ। ସୋୟାବିନ୍ ସେବନ କଲେ ହାଡ଼ ମଜବୁତ ହୋଇଥାଏ, ଆମକୁ କ୍ୟାଲସିୟମ୍ ମିଳିଥାଏ। ତ ନିହାତି ଭାବରେ ସୋୟାବିନ୍ର ସେବନ କରନ୍ତୁ, ଆପଣଙ୍କୁ ସବୁ କମଜୋରି ଦୂର ହେବ। ସପ୍ତାହରେ ଦୁଇଥର ଗୁଜୁରାତି ସେବନ କରିଲେ ନିଶ୍ୱାସ ପ୍ରଶ୍ୱାସ ନେବା ବିମାରୀ ଦୂରରେ ରହିଥାଏ। ଆପଣମାନଙ୍କୁ ଯଦି ଥଣ୍ଡା ସମୟରେ ମାନେ ସଫୋକେସନ୍ ହୁଏ କି ନିଶ୍ୱାସ ନେବାରେ ଅସୁବିଧା ହୁଏ, ତାହେଲେ ଆପଣମାନେ ସପ୍ତାହକୁ ଦୁଇଥର ନିହାତି ଭାବରେ ଗୁଜୁରାତି ସେବନ କରନ୍ତୁ। ଖାଦ୍ୟ ଖାଇସାରିବା ପରେ ଗୋଟେ ଲବଙ୍ଗ ଖାଇଲେ ଆଉ ଅମ୍ଳତାର ଅସୁବିଧା ହୋଇନଥାଏ। ତେଣୁ ଆପଣମାନେ ଖାଦ୍ୟ ଖାଇସାରିବା ପରେ ନିହାତି ଭାବରେ ଗୋଟେ ଲବଙ୍ଗ ଖାଆନ୍ତୁ, ଯାହାକି ଆମ ଶରୀର ପାଇଁ ବହୁତ ଭଲ କାମ ଦେଇଥାଏ ଏବଂ ଆମର ହଜମ ପ୍ରକ୍ରିୟା ଭଲ ମଧ୍ୟ ରହିଥାଏ। ଅଧିକ ତେଲ ଜିନିଷ ବ୍ୟବହାର କରନ୍ତୁ ନାହିଁ, ଏଥିରେ ଗଳାର ଇନଫେକ୍ସନ୍ ହୋଇଯାଇଥାଏ। ବେଶୀ ଖାଇଲେ ଆମର ତେଲ ଜିନିଷ ଗଳାର ଇନଫେକ୍ସନ୍ ହୁଏ, ମୋଟାପା ବଢ଼ିଥାଏ। ତ ଆପଣମାନେ ଅଧିକ ତେଲ ଜିନିଷ ଖାଇବା ପାଇଁ ଆଭଏଡ଼ କରନ୍ତୁ। ଆମ୍ବ ଆଚାର ଖାଇସାରିବା ପରେ ପାଣି ପିଅନ୍ତୁ ନାହିଁ, ଏଥିରେ ଥଣ୍ଡା ଜ୍ୱର ହୋଇପାରେ। କାରଣ ଆମେ ଖଟା ଜିନିଷ ଯେତେବେଳେ ଖାଆନ୍ତି ନା, ଆଚାର ଜିନିଷ ଖାଇସାରି ଯଦି ତୁରନ୍ତ ଆମେ ପାଣି ପିଇବା, ତାହେଲେ ଆମକୁ ଫଟାଫଟ ଥଣ୍ଡା ଧରି ଦେଇଥାଏ। ତ କିଛି ସମୟ ଛାଡ଼ିକି ଆପଣମାନେ ପିଇପାରିବେ। ଯଦି ଆଜିର ଟିପ୍ସ ଭଲ ଲାଗିଛି, ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ। ରହିଲି, ନମସ୍କାର, ଜୟ।